ଡିଜିଟାଲ ପେମେଣ୍ଟ ପାଇଁ ଫାଇନାନ୍ସିଆଲ ଲିଟରେସି ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନଙ୍କୁ ଆମେ ଯଦିଓ ୟଙ୍ଗ ପିଲାମାନେ କରିପାରିବେ, ମାନେ ଡିଜିଟାଲ ପେମେଣ୍ଟ କରିପାରିବେ, ରିଲେଟିଭଲି ଏଲ୍ଡର ଲୋକ, ଗାଁର ଲୋକ ଯେଉଁମାନେ ଭଲ ପଢ଼ି ନାହାନ୍ତି, ସେମାନଙ୍କର ପାଇଁ ବହୁତ ବହୁତ ଲୋକ ଅଛନ୍ତି, ତାଙ୍କୁ ଜଣାଇବାକୁ ପଡ଼ିବ, ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ, ତାଙ୍କୁ ଗାଇଡ଼ କରିବାକୁ ପଡ଼ିବ। ତେଣୁ ଫାଇନାନ୍ସିଆଲ ଲିଟରେସି ପାଇଁ ଯଦିଓ ଆମେ ବ୍ୟାଙ୍କ ମାନେ କାମ କରୁଛନ୍ତି, ବହୁତ ଟେକ୍ନୋଲୋଜି କମ୍ପାନୀ କାମ କରୁଛନ୍ତି, NPCI ଭଳି NPCI ଟାଇପ୍ର ଅର୍ଗାନାଇଜେସନ୍ ସଂସ୍ଥାମାନେ କାମ କରୁଛନ୍ତି, ଲିଟରେସି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ କାମଟା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଯେଉଁ ଅଭ୍ୟୁତ୍ଥାନ ଫାଇନାନ୍ସିଆଲ ଲିଟରେସି ସେଣ୍ଟର ଟାଇପ୍ର ସଂସ୍ଥାମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ଆମ ଓଡ଼ିଶାରେ 6000ରୁ ବେଶୀ ଗ୍ରାମ ପଞ୍ଚାୟତ ଅଛି। ମୁଁ ଗୋଟିଏ ଡେଟାରୁ ଜାଣିଲି, 4500ଟା ଗ୍ରାମ ପଞ୍ଚାୟତରେ ଗୋଟେ ବି ବ୍ରାଞ୍ଚ ନାହିଁ, ବ୍ୟାଙ୍କ ବ୍ରାଞ୍ଚ ନାହିଁ। ସେଇ ବ୍ୟାଙ୍କ ବ୍ରାଞ୍ଚରେ ଯେହେତୁ ବ୍ୟାଙ୍କ ବ୍ରାଞ୍ଚ ପାଖରେ ନାହିଁ, ତାଙ୍କୁ ଫାଇନାନ୍ସିଆଲ ସର୍ଭିସେସ୍ ଲିଟରେସି ଦେବା ପାଇଁ ନନ୍ ବ୍ୟାଙ୍କ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ କିମ୍ବା ବିଜନେସ୍ କରସ୍ପଣ୍ଡେଣ୍ଟ କିମ୍ବା ଅଭ୍ୟୁତ୍ଥାନ ଭଳି ସଂସ୍ଥା ଏ କାମ କରିପାରିବେ। ଆମେ ତ NPCI ସାଇଡ଼ରୁ RRBs, state cooperative bank, DCCBକୁ ଆମେ ଟ୍ରେନିଂ ଦେଉଛୁ, ସେମାନେ କେମିତି ରେଡ଼ି ହେବେ। କିନ୍ତୁ ଲୋକମାନଙ୍କୁ ରେଡ଼ି କରିବା ପାଇଁ ଶିକ୍ଷାଟା ନିହାତି ଦରକାର, ଏ ଲିଟରେସି ପ୍ରୋଗ୍ରାମଟା ନିହାତି ଦରକାର। ବହୁତ ଖୁସି ଲାଗିଲା ଆଜିର ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ। ଆଜି ଅଭ୍ୟୁତ୍ଥାନ ଫାଇନାନ୍ସିଆଲ ସେଣ୍ଟରର ତାଙ୍କର ୱେବସାଇଟ୍ରେ ଷ୍ଟାର୍ଟ ହେଲା, ତାଙ୍କର ଏକ ରିସର୍ଚ୍ଚ ସେଣ୍ଟର ଷ୍ଟାର୍ଟ ହେଇଛି ଆଉ ତାଙ୍କର ଆନୁଆଲ୍ ରିପୋର୍ଟ ବି ରିଲିଜ୍ କରିଛନ୍ତି। ଏଇ ଫଙ୍କସନ୍ରେ ଜଏନ୍ କରିବାରେ ବହୁତ ଖୁସି ଲାଗିଲା। ଧନ୍ୟବାଦ।